କଟକ ଚୌଦ୍ୱାର ଜେଲ୍ରୁ ଫେରାର ବିହାରୀ କଏଦୀ ରାଜା ସାହାଣୀ। ଋଷିକେଶରୁ ଗିରଫ ପରେ ରାଜାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। ଚୌଦ୍ୱାର ଜେଲ୍ରୁ ଫେରାର ହେବା ପରେ ଦୁଇଟି ରାଜ୍ୟରେ କରିଥିଲା ଡକାୟତି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୋଲିସ କମିଶନର। ନୟାଗଡ଼ କୋରଡ଼ାରେ ବାଣ ବିସ୍ଫୋରଣ, 6 ଗୁରୁତର। ଲଙ୍କା ପୋଡ଼ି ପାଇଁ ବାଣ ଭିଡୁଥିବା ବେଳେ ହେଲା ବ୍ଲାଷ୍ଟ। ଗୁରୁତରମାନେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ ବାଲେଶ୍ୱରରେ ଡ୍ରେନ୍ ଭିତରେ ହେଲା ବିସ୍ଫୋରଣ। ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ ବ୍ୟବହାର ନେଇ ଗାଇଡଲାଇନ୍। ଟେଟ୍ରା ପ୍ୟାକ୍ରେ ମିଳିବ 180 ମିଲିଲିଟର ମଦ। ଟେଟ୍ରା ପ୍ୟାକ୍ରେ ରହିବ 6 ସୁରକ୍ଷା ଲେୟର। ସେପଟେ ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ। ଅନ୍ୟ ବେଳାଭୂମିରେ ମଦ ଦୋକାନକୁ ଅନୁମତି ନେଇ ଅବକାରୀ ମନ୍ତ୍ରୀଙ୍କ ସୂଚନା। ଏଲପିଜି ଅଭାବକୁ ନେଇ ଗୁଜବ ସୃଷ୍ଟି ଉପରେ ନଜର ରଖିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶା ସମେତ 17 ରାଜ୍ୟକୁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। ନିର୍ଦ୍ଦେଶନାମା ଜାରି କଲା କେନ୍ଦ୍ର ତୈଳ ମନ୍ତ୍ରାଳୟ। କଳାବଜାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ସମ୍ବଲପୁରରେ ସରକାରୀ ଖଜଣାରୁ ଟଙ୍କା ଲୁଟ୍। ଗୁଇନ୍ଦା ଅବକାରୀ ବିଭାଗରେ ବଡ଼ ଧରଣର ଲୁଟ୍। ସରକାରୀ ଟ୍ରେଜେରୀରୁ 3 କୋଟି 92 ଲକ୍ଷ ଟଙ୍କାର କାରବାର। 23,46,000 ଜବତ। ଦୁଇ ଅବକାରୀ କର୍ମଚାରୀ ଗିରଫ। ଆମ୍ ଆଦମୀ ପାର୍ଟିରେ ବଢ଼ିଲା ବିବାଦ। ଦଳ ପକ୍ଷରୁ ରାଜ୍ୟସଭା ଉପନେତା ପଦରୁ ହଟାଯିବା ପରେ ଖୋଲା ଅସନ୍ତୋଷ ପ୍ରକାଶ ସହ ଆପ୍କୁ ତେରଛା ବାଣ ମାରିଲେ ରାଘବ ଚଢା। କହିଲେ, ମୋ ନୀରବତାକୁ ହାର ବୋଲି ଭାବନ୍ତୁ ନାହିଁ।